ଦାନଗଦି ବ୍ଲକ କଳିଙ୍ଗନଗର ଶିଳ୍ପାଞ୍ଚଳ ରଣାଗୁଣ୍ଡି ଗାଁର ଜଣେ ସଫଳ ମାଛ ଚାଷୀ ହେଲେ ଧୀରେନ୍ଦ୍ର ମହାନ୍ତ। ବାୟୋଫ୍ଲକ୍ ପଦ୍ଧତିରେ ପରିଶ୍ରମ କରିବା ଏବଂ ନିଜର ଉଦ୍ୟମରେ ଆଜି ସଫଳତା ସେ ପାଇଛନ୍ତି। ପ୍ରଥମେ ପନିପରିବା ଚାଷ କରୁଥିଲେ। ବହୁତ ପରିଶ୍ରମ କରି ମଧ୍ୟ ଦୁଇ ପଇସା ଲାଭ ବି ହେଉନଥିଲା। କିନ୍ତୁ କିଛି ଅଲଗା କରିବା ଆଉ ନୂଆ କରିବାର ନିଶା ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି। ଆଉ ଏଥିପାଇଁ ଚେଷ୍ଟା କରି TSRDS ମାଧ୍ୟମରେ ଭୁବନେଶ୍ୱର ଆଇଗିଣିଆଠାରେ ଦିନିକିଆ ତାଲିମ ନେବା ପରେ ନିଜ ଗାଁରେ ଦୁଇଟି କୁଣ୍ଡ କରି ଦେଶୀ ମାଛ ଚାଷ ଆରମ୍ଭ କରିଛନ୍ତି। ବହୁତ ଭଲ ହେଲା ଏବଂ ଆହୁରି ଉତ୍ସାହିତ ହୋଇ ସିଫାରେ ପରାମର୍ଶ ନେଲେ। ବ୍ଲକ ଜୀବିକା ମିଶନ ଜରିଆରେ SHG ଗ୍ରୁପରେ ତାଙ୍କର ପତ୍ନୀ କମଳା ମହାନ୍ତଙ୍କ ଦ୍ୱାରା କିଛି ଋଣ ଆଣି ବର୍ତ୍ତମାନ ଛଅଟି ବଡ଼ ବଡ଼ କୁଣ୍ଡ କରି ମାଛ ଚାଷ କରି 2 ବର୍ଷ ହେଲା ସେ ଚଳୁଛନ୍ତି। ସତ୍ୟସାଇ SHG group ସହାୟତାରେ ଦେଶୀ ମାଛ ସହ ତେଲାପିଆ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାର୍ଷିକ 3 ଲକ୍ଷରୁ ଅଧିକ ଟଙ୍କା ଲାଭବାନ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଉ କୁହନ୍ତି, ଏ ମାଛ ଚାଷ ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ମହିଳାମାନେ ମଧ୍ୟ ଚାହିଁଲେ ନିଜ ଅଗଣାରେ ମଧ୍ୟ ଏଭଳି ମାଛ ଚାଷ କରିପାରିବେ। ସେଥିପାଇଁ ଯିଏ ଇଚ୍ଛୁକ, ଧୀରେନ୍ଦ୍ର ବାବୁଙ୍କ ସହ ଯୋଗାଯୋଗ କଲେ ସେ ସାହାଯ୍ୟ କରିବେ ବୋଲି ଯାଜପୁର ନ୍ୟୁଜ୍ ମାଧ୍ୟମରେ ବି ଜଣାଇଛନ୍ତି।
ଏ ମାଛ ଚାଷ ୟୁଟ୍ୟୁବରୁ ମୁଁ ଦେଖିକି ଇଏ କଲି। ତାପରେ ମୁଁ ଆମର ଟାଟା କମ୍ପାନୀର ଏଇ ଯେଉଁ TSRDS Saurabh ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। ତାପରେ ସିଏ କହିଲେ, ହଉ ଠିକ୍ ଅଛି, ଆମେ ଟ୍ରେନିଂ ପାଇଁ କେଉଁଠି ଯୋଗାଯୋଗ କରିବା, ପଠାଇବା। ସେତେବେଳେ ଲକଡାଉନ୍ ପଳେଇ ଆସିଲାଣି। ଯାଅ, ସେତେବେଳେ ଭୁବନେଶ୍ୱର ଆଇଗଣିଆକୁ ସିଏ ସିଲେକ୍ସନ୍ କଲେ। ସେ ଜାଗାକୁ ଆମେ TSRDS ତରଫରୁ ଯାଇଥିଲୁ। ସେଠୁ ଟ୍ରେନିଂ ନେଇଥିଲୁ ସରସ୍ୱତୀ ଧଳ ପାଖରେ। ଆଉ ନେଲା ପରେ ଆସିକି ଆରମ୍ଭ କରିଥିଲି। ଆଉ ଏଇଟା ମୁଁ ଆରମ୍ଭ 2 ବର୍ଷ ହେଇଗଲା ଆରମ୍ଭ କଲିଣି। ତାପରେ ଆରମ୍ଭ କଲା ପରେ ଏଇଟା SHG group ସହାୟତାରେ ଆଉ ଟିକେ ତାକୁ ବଢ଼ା ହେଇଛି। SHG group ଏଥିରେ ଇନଭଲ୍ଭ ବର୍ତ୍ତମାନ ଅଛନ୍ତି। SHG group କେମିତି ମାନେ ଏଥିରେ ମାନେ ଶିଖିବେ, ଶିଖିକି ସିଏ ମାଛ ଦାନା ସିଏ ବିଭିନ୍ନ କମ୍ପାନୀର ସବୁ ଅଛି।
ଦାନା ଖାଉଛନ୍ତି?
ଆଜୋଲାଟା ଦେଖନ୍ତୁ, ଆଜୋଲାଟା ସବୁଠୁ ଦାନାରୁ ବଞ୍ଚିଯିବ, ମାନେ ଦାନା ଖର୍ଚ୍ଚରୁ ନିଜେ ହାତରେ ତିଆରି କରିପାରିବେ ଆଜୋଲାଟା। ଆଜୋଲା ନିଜେ ଟାଙ୍କି ତିଆରି କରିବେ, ପଲିଥିନ୍ ପକେଇକି ବି କରିପାରିବେ, ଆଉ ଏମିତି ସିମେଣ୍ଟର ବି କରିକି କରିପାରିବେ। ସେଠି ଖର୍ଚ୍ଚ ବେଶୀ ନାହିଁ, ଖୁବ୍ କମ୍ ଖର୍ଚ୍ଚରେ ବହୁତ ପାଇପାରିବେ।
ମାଛ ଚାଷ ବିଷୟରେ ଆଉ କ'ଣ, ଏ ଦାନା ଫାନା ଦିଆଯାଉଛି, ଆଉ ଟ୍ରିଟମେଣ୍ଟ ଟିକେ ଦେଖାଯାଉଛି। କୁଆଡ଼େ ଥିଲେ ନଥିଲେ ମୁଁ ତାକୁ ଚଳେଇ ଦେଉଛି। ଆଉ ଦିନରେ ଦାନା ଚାରିଥର ଖାଉଛନ୍ତି। 8ଟା ବେଳେ ଦିଆହେଉଛି ସକାଳେ, ଫେର ଦିଆହେଉଛି 2ଟା ବେଳେ, ଫେର 4ଟା ବେଳେ, ଫେର ଦିଆହେଉଛି ରାତି 9ରେ। ମାଛ ତ ଜମା ଦୁଇ ପ୍ରକାର ଅଛନ୍ତି, ଆଉ କେତେ ପ୍ରକାର, ତେଲାପିଆ ଆଉ ରୋହି ଭାକୁର ତିନି ଆଉ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।